Hi, hello friends, welcome back to my channel Gita Lifestyle. ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଉଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ହିଁ ଅଛି। ଆଜି ମାନେ ହାଇଦ୍ରାବାଦରେ ଆମେ ଯେଉଁଠି ରହୁଛୁ, 8ରୁ 10 ଦିନ ବର୍ଷା ପୁରା କଣ୍ଟିନ୍ୟୁ ହୋଇ ଚାଲିଥିଲା। ଆଜି ଟିକେ ଛାଡ଼ିଛି ଆଉ ଆଜି ବର୍ଷା ହେଉନାହିଁ, ପୁରା ଛାଡ଼ି ଯାଇଛି, କିନ୍ତୁ ବେଶୀ ଖରା ହେଉନି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖାଇବି, ମାନେ ଗୋଟେ ସ୍ନାକ୍ସର ରେସିପି ଦେଖାଇବି। ରୋଜ୍ ଫ୍ଲାୱାର ଗୋଟେ ସ୍ନାକ୍ସ ଇଏ, ତାର ରେସିପି ଦେଖାଇବି। ଚାଲନ୍ତୁ। ତା ପୂର୍ବରୁ ମୁଁ ଏବେ କିଛି ବି ଖାଇନି, କାହିଁକିନା ସକାଳୁ ବହୁତ କାମ କରୁଥିଲି, ବର୍ଷା ହେଉଥିଲା, ତ କିଛି କପଡ଼ା ପତ୍ର ଶୁଖୁନଥିଲା। ତ ଆଜି ସବୁ ସଫା କରିଥିଲି, ସଫା କରିକି ରୋଷେଇ କରିଛି। ରୋଷେଇ କରିସାରିଛି, କିନ୍ତୁ ଖାଇନାହିଁ ଏବେ। ଏବେ ଚାଲନ୍ତୁ, ମୁଁ ବି କିଛି ଖାଇନେବି। ଖାଇସାରିଲା ପରେ ଆପଣମାନଙ୍କୁ ରେସିପିଟା ପୁରା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି ଆଉ କ'ଣ ଖାଇବି। ଚାଲନ୍ତୁ ଦେଖିବା, ଆଉ ତାପରେ ଆମେମାନେ ରୋଜ୍ ଫ୍ଲାୱାର କେମିତି ବନାନ୍ତି ସେ ରେସିପିଟା ସେୟାର କରିବା। ତ ମୁଁ ଆଜି ବନେଇଛି ଭାତ, ଡାଲି, ହରଡ଼ ଡାଲି ଆଉ ଅଣ୍ଡା, ମାନେ ଅଣ୍ଡା ଆଳୁ ଝୋଳ ନୁହେଁ, ମସଲା ଦେଇକି ଟିକେ ଖାଲି ମସଲା ଭଳି କଷା, ଅଣ୍ଡା କଷା କହିପାରିବେ, ଆଉ ଟମାଟୋ ଚଟଣି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଖାଇକି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ। ତ ଫ୍ରେଣ୍ଡ ମାନେ, ମୁଁ ଏବେ ଖାଇକି ଆସିଗଲି। ଏବେ ଆମେ ବନେଇବା ରୋଜ୍ ଫ୍ଲାୱାର। କେମିତି ବନାଇବା ଚାଲ ମୁଁ ଦେଖେଇବି, ମାନେ କ'ଣ କ'ଣ ଦରକାର ସେଇଟା ବି କହିବି। ଚାଲନ୍ତୁ ଦେଖିବା କେମିତି ବନାଉଛି। ରୋଜ୍ ଫ୍ଲାୱାର ବନେଇବା ପାଇଁ ମୁଁ ଏଥିରେ ଗୋଟେ ଗିନାରେ ନେଇଛି ହେଉଛି ମଇଦା ଗୋଟେ ଗିନା, ଚାଉଳ ଯେଉଁ ଗୁଣ୍ଡ, ଚାଉଳ ଗୁଣ୍ଡ ଗୋଟେ ଗିନା, ଆଉ ଚିନି ଗୋଟେ ଗିନା, ଟିକେ କମ୍ ହେବ ଚିନି, ଆଉ ସେଥିରେ ଅଳେଇଚ ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲାୱାର ମିଶାଇଛି। ମିଶାଇକି ଏଟାକୁ ଭଲସେ ପୁରା ଲୁଣ ଟିକେ ଯେତିକି ସ୍ୱାଦ ଅନୁସାରେ ଲୁଣଟାକୁ ନେଇକି ଭଲସେ ପୁରା ଗୋଳେଇକି, ବେଶୀ ସମୟ ପୁରା ଭଲସେ ଗୋଳେଇବ, ଯେମିତି ବିନ୍ଦୁ ବିନ୍ଦୁ ନ ରହିବ। ଭଲସେ ଏମିତି ଗୋଳେଇକି ରଖିବ। ଗୋଳେଇଲା ପରେ ଗରମ ହେଲା ପରେ ତାକୁ ବାହାର କରିକି ଛାଞ୍ଚଟାକୁ ଏମିତି ଦବାଇ ଦେବ ଭଲସେ। ଦବାଇକିନା ଟିକେ ସମୟ ରଖିକି ଧୀରେ କିନା ନେଇକି ଛାଡ଼ିଦେବା। ଦେଖିଲେ କେତେ ସୁନ୍ଦର ବାହାରି ଆସିଲା ଏଇଟା। ଏଟାକୁ ଏପଟ ସେପଟ ଓଲଟାଇକି ଫ୍ରାଏ କରିବା। ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ସ୍ଲୋ ଫ୍ଲେମ୍ରେ ରଖିକି। ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଗଲାଣି। ବେଶୀ ସମୟ ବି ଲାଗିବନି ଏଇଟା ବନେଇବାକୁ। ଏମିତି ଏପଟ ସେପଟ କରିକି ଓଲଟାଇକି ଫ୍ରାଏ କରିଦେବା। ଏବେ ହେଇଗଲାଣି, ବାହାର କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ତ ଏତେ ସୁନ୍ଦର, ଖାଇବାକୁ କେମିତି ଲାଗିବ ଜାଣିପାରୁଥିବେ ଦେଖିକି। ସେଥିପାଇଁ ଏଠି ତ ମୁଁ କହିଲେ ଦେଖିକି ସୁନ୍ଦର ବୋଲି ଆପଣମାନେ ତ ଜାଣିପାରିବେନି ଟେଷ୍ଟ କେମିତି ହେଉଛି। ତ ସେଥିପାଇଁ ଆପଣମାନେ ଘରେ ବନାନ୍ତୁ, ବନାଇକି ଗୋଟେ ଥର ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। କାରଣ କଲର ଯେହେତୁ ଏତେ ସୁନ୍ଦର ଲାଗୁଛି, ତ ଟେଷ୍ଟ ବି କେତେ ସୁନ୍ଦର ହେଇଥିବ ସେଇଟା ଭାବିପାରିବେ। କେତେ ସୁନ୍ଦର ଦେଖାଯାଉଛି।
ଆମର ଏଠି ବନା ସରିନି, କିନ୍ତୁ ଆୟୁଷର ଖାଇବାର ଷ୍ଟାର୍ଟ ହେଇଗଲାଣି। ଆୟୁ ବସିକି ଖାଉଛି, ତା ସାଙ୍ଗେ ଟିଭି ଦେଖୁଛି, ଖାଉଛି। ଆୟୁ, ଆୟୁ, ଏ ଆୟୁ, ଖାଉଛ? ଭଲ ଲାଗୁଛି ଆୟୁ? ଭଲ ଲାଗୁଛି? ହୁଁ। ଦେଖନ୍ତୁ, ଛୋଟ ଛୁଆ ଏତେ ଖୁସିରେ ଖାଉଛି ମାନେ କେତେ ଟେଷ୍ଟି ହେଇଥିବ ଜାଣିଥିବେ। ତ ଆପଣମାନେ ବନାନ୍ତୁ ଆଉ ଘରେ ବନାଇକି ଖାଆନ୍ତୁ, କାହିଁକିନା ଏଠି ମୁଁ ବନାଇକି ଦେଲେ ଆପଣମାନେ ଖାଇପାରିବେନି, ଟେଷ୍ଟ ଜାଣିପାରିବେନି। ନିଜେ ବନାଇଲେ ତା ଟେଷ୍ଟଟା ଜାଣିପାରିବେ, ଖାଇକି ବି ଜାଣିପାରିବେ ତା ଟେଷ୍ଟଟା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ରୋଜ ଫ୍ଲାୱାର ପୁରା ଏବେ ରେଡି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ କମ ସମୟରେ ବି ହେଇଛି ଆଉ କେତେ ସୁନ୍ଦର ହେଇଛି। ବହୁତ କମ ଜିନିଷ ବି ଲାଗିଛି, ଆଇଟମ୍ ପାଇଁ ବହୁତ କମ ଲାଗିଛି, କିଛି ବେଶୀ କିଛି ଦରକାର ନାହିଁ। ଯୋଉଟା ବି ଦରକାର ମୁଁ କହିଦେଇଛି ଆଗରୁ, ସେଇଭଳି ଭାବରେ ବନାନ୍ତୁ ଆଉ ବନାଇକି ଖାଆନ୍ତୁ। କେମିତି ଲାଗିବ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।